ନମସ୍କାର, ମୁଁ ଶ୍ରଦ୍ଧା। ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି। ପାକିସ୍ତାନ କବ୍ଜାରେ ଭାରତ। ସାରା ଭାରତ ବର୍ଷରେ ପାକିସ୍ତାନ ଖେଳାଇ ରଖିଛି ଗୁପ୍ତଚର। କିଏ ୟୁଟ୍ୟୁବର ତ ପୁଣି କିଏ ବ୍ୟବସାୟୀ, ଆଉ କୋଣ ଅନୁକୋଣରେ ରହିଛି ସେମାନଙ୍କର ଲିଙ୍କ। ପୁଣି ଧରାପଡ଼ିଲେ ଆଉ ଜଣେ ପାକିସ୍ତାନୀ ଗୁପ୍ତଚର। ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କ ପରେ ହରିୟାଣାର କଲେଜ ଛାତ୍ର, ଆଉ ପୁଣି ସେହଜାଦ ୱାହବ। ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡର ଲାଗି ରହିଛି ତମାମ ଅପରେସନ। ସେଥିରେ ସାମ୍ନାକୁ ଆସିଛନ୍ତି ରାମପୁରର ଜଣେ ବ୍ୟବସାୟୀ, ଯାହାଙ୍କ ନାଁ ସେହଜାଦ ୱାହବ। କୁହାଯାଉଛି ସେ ପାକିସ୍ତାନୀ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲା। ସୀମା ପାର କରି ବାଣିଜ୍ୟ କରୁଥିବା ଅଭିଯୋଗରେ ଗିରଫ ହୋଇଛି। ରାମପୁର ଜିଲ୍ଲାର ଟଣ୍ଡା ମୋହଲା ଆଜାଦ ନଗର ହାଉସ ନମ୍ବର 135ରେ ରହୁଥିଲେ ସେହଜାଦ। ଗତ କିଛି ବର୍ଷ ମଧ୍ୟରେ ବାରମ୍ବାର ପାକିସ୍ତାନ ଗସ୍ତ କରିଥିଲେ। ମୋରାଦାବାଦରୁ ତାଙ୍କୁ ଗିରଫ କରିଥିଲା ଏଟିଏସ୍। ଏଟିଏସ୍ ଅଧିକାରୀଙ୍କ ସୂଚନା ଅନୁଯାୟୀ ସେହଜାଦ ସୀମାନ୍ତରେ ପ୍ରସାଧନ ସାମଗ୍ରୀ, ମସଲା, ପୋଷାକ ଏବଂ ଅନ୍ୟାନ୍ୟ ସାମଗ୍ରୀ ସମେତ ବେଆଇନ ସାମଗ୍ରୀର ବାଣିଜ୍ୟ କରିଥିଲା। ବାଣିଜ୍ୟର ବାହାନାରେ ସେହଜାଦ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସି ବା ଆଇଏସ୍ଆଇର ଅପରେଟିଭ ସହିତ ସିଧାସଳଖ ଯୋଗାଯୋଗ ରଖିଥିଲା ଏବଂ ଭାରତର ଅନେକ ଆଭ୍ୟନ୍ତରୀଣ ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଇଥିଲା। ଭାରତରେ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ପାଇଁ ଆର୍ଥିକ କାରବାରକୁ ମଧ୍ୟ ସହଜ କରିବା ସହ ଆଇଏସ୍ଆଇ ସହ ଜଡ଼ିତ ବ୍ୟକ୍ତି ବିଶେଷକୁ ଟଙ୍କା ଟ୍ରାନ୍ସଫର କରିବାରେ ସହଯୋଗ ଯୋଗାଇଥିଲା ସେହଜାଦ। ଆଇଏସ୍ଆଇ ଅପରେସନକୁ ସମର୍ଥନ କରିବା ଉଦ୍ଦେଶ୍ୟରେ ରାମପୁର ଏବଂ ଉତ୍ତରପ୍ରଦେଶର ଅନ୍ୟାନ୍ୟ ଅଞ୍ଚଳରୁ ଲୋକଙ୍କୁ ନିଯୁକ୍ତି ଦେବା, ସେମାନଙ୍କୁ ଚୋରା ଚାଲାଣ କିମ୍ବା ରୋଜଗାର ଲୋଭରେ ପାକିସ୍ତାନକୁ ପଠାଇଥିବା ସନ୍ଦେହ କରାଯାଉଛି। ଖବର ମୁତାବକ ପାକିସ୍ତାନୀ ହ୍ୟାଣ୍ଡଲରମାନେ ସେମାନଙ୍କର ଭିସାର ବ୍ୟବସ୍ଥା ମଧ୍ୟ କରିଥିଲେ। ଗୁପ୍ତଚର କାର୍ଯ୍ୟକଳାପରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଇଏସ୍ଆଇ ଏଜେଣ୍ଟମାନଙ୍କୁ ସେହଜାଦ ଦେଇଥିଲେ ଭାରତୀୟ ସିମ୍ କାର୍ଡ। ଗୁପ୍ତଚର ତଥା ଜାତୀୟ ସୁରକ୍ଷା ସମ୍ବନ୍ଧିତ ଅଭିଯୋଗ ସମେତ ଭାରତୀୟ ନ୍ୟାୟ ସଂହିତା ଅର୍ଥାତ୍ ବିଏନ୍ଏସ୍ର ସମ୍ପୃକ୍ତ ବିଭାଗ ଅଧୀନରେ ଲକ୍ଷ୍ନୌର ଏଟିଏସ୍ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ତାଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ତଦନ୍ତର ପରବର୍ତ୍ତୀ ପ୍ରକ୍ରିୟା ଜାରି ରହିଛି। ତେବେ ସନ୍ଧାନ ଅନୁସନ୍ଧାନ ଯେତେ ତୀବ୍ରତର ହେଉଛି, ଘଟଣାର ପର୍ଦ୍ଦାଫାଶ ସେତେ ଅଧିକ ହେଉଛି। ତେବେ ଦେଖିବା ବାକି ରହିଲା ଖଳ ପ୍ରକୃତିରେ କେଉଁ ସୀମା ଯାଏଁ ଯାଇପାରୁଛି ପାକିସ୍ତାନ ଏବଂ ଏହା ସହ ସବୁର ଉତ୍ତର ଦେବା ପାଇଁ ଭାରତ ବି ପ୍ରସ୍ତୁତ ରହିଛି। ତେବେ ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।